ତ ଓଡ଼ିଆ ଅସ୍ମିତା ଉପରେ ଆପଣଙ୍କର ମତ କ'ଣ ଦେବ? ବିଜୁ ଜନତା ଦଳର ମତ କ'ଣ?
ଓଡ଼ିଆ ଅସ୍ମିତା ଗୋଟେ ଲାର୍ଜର କନୋଟେସନ। ଯଦି ଯିଏ ଯେଉଁମାନେ ସବୁ ଗପୁଛନ୍ତି ଓଡ଼ିଆ ଅସ୍ମିତା କଥା, ଆପଣ ତ ନିଜେ ଜଣେ ଅଭିଜ୍ଞ ସାମ୍ବାଦିକ, ଆପଣ ପଚାରିବେ ଓଡ଼ିଆ ଅସ୍ମିତା କ'ଣ, ସେ ତାର ଉତ୍ତର ରଖିପାରିବେ।
ସ୍ୱତନ୍ତ୍ର ପରିଚୟ, ଓଡ଼ିଶାର ଆଇଡେଣ୍ଟିଟି, ପରିଚୟ।
ହଁ, ତେଣୁ ଓଡ଼ିଶାର ଆଇଡେଣ୍ଟିଟି କ'ଣ ଅସୁବିଧା ହେଲା? ଓଡ଼ିଶାର ଆଇଡେଣ୍ଟିଟି, ଓଡ଼ିଶା ଏଭଳି ଏକ ଭୂଖଣ୍ଡ, ୟାର ପଲିଟିକାଲ ହେଜିମେନିଠୁ ଆରମ୍ଭ କରି ୟାର କଲଚରାଲ ଯୋଉ ବେସ୍, ଯୋଉଟାକି ଦକ୍ଷିଣ ପୂର୍ବ ଏସିଆଠୁ ନେଇକରି ଆମର ଏପରିକି ମଧ୍ୟପ୍ରାଚ୍ୟରେ ବି ଆମ ନୌବାଣିଜ୍ୟର ଯୋଉ ପରମ୍ପରା ମେଡିଟେରିଆନ ସି ଦେଇକରି ବି ଥିଲା ଇଷ୍ଟ ଆଫ୍ରିକା ଯାଏ, ଏବଂ ଆମର ଏ ପାଖରେ ସାଉଥ ଇଷ୍ଟ ଏସିଆରେ ଥିଲା। ଏଗୁଡ଼ିକ ଆମର ସିଂହଳରେ ଦଶମ ଶତାବ୍ଦୀ ଯାଏଁ କଳିଙ୍ଗର ରାଜା ଥିଲେ। ଏବେ ବି ମାଲେସିଆରେ ଦେଖିବେ ପୁତ୍ରଜୟ, ଏବେ ବି ଦେଖିବେ ଯୋଉ ଆମର ଯୋଉ ସେଇ ହେଉଛି ଓଡ଼ିଆ ଅସ୍ମିତା, ଯେ ଆମର ଯୋଉ ସାଂସ୍କୃତିକ ଆଉ ବ୍ୟବସାୟିକ ଆଉ ସମୃଦ୍ଧିର ଯୋଉ ଜିଓଗ୍ରାଫିକାଲ ଏରିଆ ଏବଂ ଯୋଉ ଅଞ୍ଚଳ ଜିଓଗ୍ରାଫିକାଲ ପରିସୀମା ବାହାରେ ଯାହା ଥିଲା ଏବଂ ଗୋଟେ ସମୁଦ୍ର ବିଜୟୀ ଏ ଜାତି ଥିଲା, ତେଣୁ ସିଏ ହେଉଛି ଓଡ଼ିଆ ଅସ୍ମିତା। ତେଣୁ ଓଡ଼ିଆ ଅସ୍ମିତା ହେଉଛି ଆମ ସ୍ୱାଭିମାନ, ଆମର ମାନ। ତାକୁ ଆମେ ଯୋଉ କେବେ ଭୁଲୁଣ୍ଠିତ ହେବାକୁ କେବେ ଯଦି କିଏ ଉପକ୍ରମ କରିବ ତାହେଲେ ତା ରହିବ ନାହିଁ।
ଏ ଓଡ଼ିଆ
ଏବଂ ବାରମ୍ବାର ଶତାବ୍ଦୀ ଶତାବ୍ଦୀ ପରେ ଯେତେବେଳେ ଆମର ଆକ୍ରମଣ ବି ହେଇଛି, ଆମେ ଆମର ତା ଭୁଲୁଣ୍ଠିତ ହେଇଛି।
ତ
କିନ୍ତୁ ପୁଣି ଯେତେବେଳେ ଗୋଟେ ମଧ୍ୟ ଯେତେବେଳେ ଓଡ଼ିଶାର ଥିଲା ସମୃଦ୍ଧି ଅସ୍ମିତାର ପର୍ଯ୍ୟାୟରେ, ସେତେବେଳେ ଆସିକିରି ପଞ୍ଚସଖା ବାହାରିଲେ, ଆମ ଭାଷା ସଂସ୍କୃତିକି ରଖିଲେ। ଏବେ ଯୁଗରେ ବି ଆମେ ବିଂଶ ଶତାବ୍ଦୀରେ ଦେଖୁଛୁ, ପଣ୍ଡିତ ନୀଳମଣି ବିଦ୍ୟାନାଥଙ୍କଠୁ ଆରମ୍ଭ କରି ସମ୍ବଲପୁର ପ୍ରଜାବନ୍ଧୁ, ଆପଣଙ୍କ ଭଳି ଯୋଉ ସେତେବେଳେ ତ ଡିଜିଟାଲ ଇଏ ନଥିଲା, ସାଧୁ ସୁନ୍ଦର ଦାସଙ୍କ କୁଜିବର ପତ୍ର ଥିଲା, ଏବଂ ସେ ଯୋଉ ସମ୍ବଲପୁର ହିତୈଷିଣୀ ସେପଟେ ଏପଟେ ପ୍ରଜାବନ୍ଧୁ କରିକିରି ଆମର ଯୋଉ ଭାଷା ସଂସ୍କୃତି ସାହିତ୍ୟ ଉପରେ ଯୋଉ ଆକ୍ରମଣ ସେ ରକ୍ଷା କରିଥିଲେ। ଏବଂ ଏ ଭାଷା ସଂସ୍କୃତି ରକ୍ଷା କରିବା ପାଇଁ ନବୀନ ବାବୁଙ୍କୁ ଯାହା ବି କୁହନ୍ତୁ ଯେ ଆମେ ୟାର ଶାସ୍ତ୍ରୀୟତା ମାନ୍ୟତା ଦେବା ପାଇଁ ଯୋଉ ଅଭିଜ୍ଞ ଲୋକମାନେ ଯୋଉ ଗଲେ ବିଭିନ୍ନ ସମୟରେ, ଏବଂ ପ୍ରଥମ ଯୋଉ ଉଦ୍ୟମ ସତ୍ୟବାଦୀ ବନ ବିଦ୍ୟାଳୟ କରିବା, ଯୋଉ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଯୋଉ କାର୍ଯ୍ୟକ୍ରମ ଆରମ୍ଭ କରିବା, କିମ୍ବା ବିଭିନ୍ନ ଜାଗାରେ ଏଥିପାଇଁ ତାକୁ ଆୱାର୍ଡ ଦେବା, ବିଶ୍ୱ ଓଡ଼ିଆ ସମ୍ମିଳନୀକୁ ନେଇକରି ଆଗକୁ ଯିବା, ତା ଭିତରେ କୋଉଠି ଥାଇପାରେ ଭୁଲ ଘଟଣା, କିନ୍ତୁ ଏଇ ଯୋଉ ଉପକ୍ରମ ଏଇଟା କଣ
କିନ୍ତୁ ଦେବବାବୁ, ଭାରତୀୟ ଜନତା ପାର୍ଟି ଓଡ଼ିଆ ଅସ୍ମିତାକୁ ଅସ୍ତ୍ର କଲା ଆଉ ଇଲେକ୍ସନ ଜିତିଲା, ତ କୋଉଠି ନା କୋଉଠି ଓଡ଼ିଆ ଅସ୍ମିତା ବିପଦରେ ପଡ଼ିଥିଲା କି, ଯାହା ଲୋକଙ୍କୁ କନଭିନ୍ସ କଲା?
ଓଡ଼ିଶାର ବିରୋଧୀ? ନାଇଁ, ଲୋକଙ୍କୁ ଆମେ କାଉଣ୍ଟର ନାରେଟିଭଟା ସେଇ ଟାଇମରେ ମୁଁ ଆଗରୁ କହିସାରିଛି, ସେଇ ସମୟରେ ଆମେ ଦେଇପାରିଲେ ନାହିଁ ଠିକ ଭାବରେ।
କାଉଣ୍ଟର ନାରେଟିଭ କ'ଣ ହେଇଥାନ୍ତା?
କ'ଣ ହେଇଥାନ୍ତା ମୁଁ ସେତେବେଳେ କହିଥାନ୍ତି, ଯେତେବେଳେ ଯଦି ପାର୍ଟି ନ୍ୟସ୍ତ କରିଥାନ୍ତା ଦାୟିତ୍ୱ।
ପାର୍ଟି ଯଦି ଦାୟିତ୍ୱ ଦେଇଥାନ୍ତା, ଆପଣ କହିଥାନ୍ତେ ଯେ ଓଡ଼ିଆ ଅସ୍ମିତାର କାଉଣ୍ଟର ନାରେଟିଭ କ'ଣ, ଆକୁ କାଉଣ୍ଟର କରିବା ପାଇଁ ବିଜେଡ଼ି ପାଖରେ କ'ଣ ଥିଲା ବାଟ। ଯଦି ଏବେ ଆପଣଙ୍କୁ ପଚରାଯାଏ ଯେ ଓଡ଼ିଆ ଅସ୍ମିତାର କାଉଣ୍ଟର ନାରେଟିଭ କ'ଣ, ଆପଣ କ'ଣ କହିବେ?
ବର୍ତ୍ତମାନ ମୁଁ କିଛି କହିବାକୁ ଚାହୁଁନାହିଁ, ସେ କାମ ଓଭର, ଗେମ୍ is over.
ବହୁତ ବଡ଼ ଡ୍ୟାମେଜ।
ଓଡ଼ିଆ ଅସ୍ମିତା କୁ ଆମେ ଗେମ୍ ବୋଲି ଭାବିନୁ, କିନ୍ତୁ ଏଇଟା ପଲିଟିକାଲ ଗେମ୍ରେ ସେଟା ଆକ୍ୱିଜିସନ କି କ'ଣ ଏବଂ ବାକି ତାକୁ କ'ଣ ଅଛି, କିନ୍ତୁ ଏଇଟାକୁ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଲା, ଭବିଷ୍ୟତ କହିବ ଏଇଟା କେତେ ଦୂର।
ତ ଆପଣଙ୍କର ଯେଉଁ ନୂଆ ଟିମ୍ ଗଢ଼ା ହେଉଛି ଦେବବାବୁ, ଏ ଟିମ୍ ବିଜୁ ଜନତା ଦଳକୁ କୋଅର୍ଡିନେଟ୍ କରିବ, ସଶକ୍ତ କରିବ, ପୁଣି ଇଲେକ୍ସନ ପାଇଁ ପ୍ରସ୍ତୁତ କରିବ, ଏହା ହେଉଛି କାମ। ତ ଚ୍ୟାଲେଞ୍ଜେସ୍ କ'ଣ ଆପଣଙ୍କ ପାଖରେ ଅଛି?
ସବୁବେଳେ ନିଜେ ଆମ ନେତା ନବୀନ ବାବୁ ବି କୁହନ୍ତି, ସେ ଯେଉଁଟା ତାଙ୍କୁ ଜର୍ଜ ଫର୍ଣ୍ଣାଡିସ୍ କହିଥିଲେ, ସେ କଲିଗ ଥିଲେ ସେତେବେଳେ ବାଜପେୟୀଜୀଙ୍କ ଗଭର୍ଣ୍ଣମେଣ୍ଟରେ, ଯେ in public life every day is a challenging. ତେଣୁ ଚ୍ୟାଲେଞ୍ଜେସ୍ ଆସିବ, କିନ୍ତୁ ବିଜୁ ଜନତା ଦଳ ଏତେ ଚାରିଆଡ଼େ ପ୍ରେଜେନ୍ସ ରହିଛି, ତେଣୁ ସମସ୍ତଙ୍କୁ ନେଇକିରି ଯାହା ସଭାପତିଙ୍କ ନିର୍ଦ୍ଦେଶ, ତା କୋଅର୍ଡିନେସନ ସମନ୍ୱୟ ଠିକଣା ଭାବରେ ରଖି ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ସଠିକ ଭାବରେ ନେବାର ଯେଉଁ ଦାୟିତ୍ୱ, ଯେଉଁ ବିଶ୍ୱାସ ସେ ନ୍ୟସ୍ତ କରିଛନ୍ତି, ତାକୁ ମୁଁ ଏବଂ ମୋର ଆମ ସାଥୀମାନେ ତାକୁ ନିଭେଇବୁ।